ଆଇପିଏଲ୍ ପାଇଁ ସେମିଫାଇନାଲ ମ୍ୟାଚ୍ ହାରିଲା ଭାରତ। ଏ ନେଇ ପାକିସ୍ତାନୀ ଭେଟେରାନ ଖେଳାଳିମାନେ ଦେଉଛନ୍ତି ପ୍ରତିକ୍ରିୟା। ଆଡିଲେଡ୍ରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ଭାରତ ଇଂଲଣ୍ଡ ହାତରେ 10 ୱିକେଟରେ ପରାସ୍ତ ହୋଇଥିଲା, ଯାହାପରେ ଭାରତର ଚାମ୍ପିୟନ ହେବାର ସ୍ୱପ୍ନ ଭାଙ୍ଗି ଯାଇଥିଲା। କ୍ରମାଗତ ବିଫଳତା ପରେ ଭାରତୀୟ ଦଳକୁ ସମାଲୋଚନା କରାଯାଉଛି। ପାକିସ୍ତାନୀ ଭେଟେରାନ ଖେଳାଳିମାନେ ଏହାର କାରଣ ଆଇପିଏଲ୍ ବୋଲି କହିଛନ୍ତି। ସେମାନେ କହିଛନ୍ତି ଯେ ଆଇପିଏଲ୍ ଆରମ୍ଭ ହେବା ପରଠାରୁ ଭାରତ ଟି-20ରେ ଅଧିକ ସଫଳତା ପାଇନାହିଁ। 2007 ମସିହାରେ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଆୟୋଜିତ ହୋଇଥିଲା। ପାକିସ୍ତାନକୁ ପରାସ୍ତ କରି ଭାରତ ଏହି ଟାଇଟଲ ଜିତିଥିଲା। ପରବର୍ତ୍ତୀ ବର୍ଷ ଆଇପିଏଲ୍ ଆରମ୍ଭ ହୋଇଥିଲା। ତେବେ ଆଇପିଏଲ୍ ଆରମ୍ଭ ହେବା ପରଠାରୁ ଭାରତ ଟି-20 ବିଶ୍ୱକପ୍ ଟାଇଟଲ ଜିତିବାରେ ସକ୍ଷମ ହୋଇନାହିଁ। ପାକିସ୍ତାନର ପୂର୍ବତନ ଖେଳାଳିମାନେ ବିଶ୍ୱାସ କରନ୍ତି ଯେ ଭାରତୀୟ ଦଳ ଆଇପିଏଲ୍ରୁ ଲାଭ ପାଇନାହିଁ। ଏ ମଧ୍ୟରୁ ପୂର୍ବତନ ପାକିସ୍ତାନୀ ଅଧିନାୟକ ୱାସିମ ଆକ୍ରମ ଆଉ ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଆଇପିଏଲ୍ ନିଲାମରେ ଯୁବ ଖେଳାଳିଙ୍କ ପାଇଁ ବିସିସିଆଇ ଏକ ନିର୍ଦ୍ଦିଷ୍ଟ ପରିମାଣ ରଖିବା ଉଚିତ, କାରଣ ଯଦି ଯୁବ ଖେଳାଳିଙ୍କୁ ଅଧିକ ଟଙ୍କା ଦେବେ, ତାହେଲେ ସେମାନେ କଠିନ ପରିଶ୍ରମ କରିବା ଛାଡ଼ି ଦେଉଛନ୍ତି। ୱାସିମ ଆକ୍ରମ ଏହି ବିବୃତ୍ତି ଭାରତୀୟ ଦଳର ବୋଲରମାନଙ୍କ ପାଇଁ ଦେଇଛନ୍ତି।